ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରିତୁ ଅପା, ଯିଏ ଆମକୁ ଆଜି କହିଥିଲେ ମାଛର ଗୋଟେ ବଢ଼ିଆ ଟେଷ୍ଟି ରେସିପିଟା ଆଜ୍ଞା ଶିଖେଇବେ ଏବଂ ମୋତେ ଚଖେଇବେ।
ମାଛ ଆଚାର ଖାଇଛ କେବେ?
ମାଛ ଆଚାର, ନନଭେଜ ଆଚାର?
ହଁ, ଅଫକୋର୍ସ।
ମାଛ ଆଚାର କୋଉ ମାଛ ନେଇଛନ୍ତି ଆଜି?
ଏଇଟା ହେଲା ସମୁଦ୍ର କଣ୍ଟିଆ ମାଛ।
ତା ଦେହରେ କ'ଣ ମିଶେଇଛନ୍ତି ବୋଧେ କ'ଣ?
ୟା ଦେହରେ ଟିକେ ଲୁଣ ହଳଦୀ ଗୋଳେଇକିନା ରଖିଦେଇଥିଲି। ଆଉ ଏଇଟା ହେଲା ସୋରିଷ ଗୁଣ୍ଡ, ଅଦା ରସୁଣ ପିଆଜ ଖାଲି ଛେଚା।
ଛେଚା।
ବୁଝିଲେ? ଭୃଷଙ୍ଗ ପତ୍ର, ଗୋଟା ରସୁଣ, ଇଏ ହେଲା ଆମର ଭିନେଗାର, ତେନ୍ତୁଳି ମଣ୍ଡ, ତେଲ ତ ଛାଣିବା ପାଇଁ ବ୍ୟବହାର ହୁଏ, ଆଉ ଲାଲି ଲଙ୍କା ପାଉଡ଼ର, ସ୍ୱାଦ ପାଇଁ ଲୁଣ, ଆଉ ଗୋଟେ ରକ୍ ସଲ୍ଟ ଦେଇଛି, ହିଙ୍ଗୁ, ପାନମୋହରି, କଳା ଜିରା, ସୋରିଷ, ମେଥି, ଶୁଖା ଲଙ୍କା।
ଚାଲନ୍ତୁ ତାହେଲେ ଆରମ୍ଭ କରିବା ମାଛ ଆଚାର।
ଚାଲ, ଆଗ ଗ୍ୟାସ୍ ଲଗେଇବା।
ତାପରେ ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଦିଅ। ଟିକେ ଡିପ୍ ଫ୍ରାଏ ହେବ, ଆମ ପାଇଁ ଟିକେ ଅଧିକା କରି ତେଲ ପକେଇବା। ଆଚ୍ଛା ଶୁଭମ, ତେଲ ତାତି ଆସିଲାଣି, ମାଛକୁ ଭାଜିବା ଏବେ।
ଚାଲ।
ଗୋଟେ ଗୋଟେ କରି। ଶୁଭମ, ଏଇଟା ଏବେ ଲାଲ ହେଇ ଆସିଲାଣି ମାଛ।
ଆଜ୍ଞା।
ମୋତେ ପ୍ଲେଟଟା ଦିଅ, ତାକୁ ବାହାର କରିଦେବା। ଚାଲ ଶୁଭମ, ଯେଉଁ ତେଲ ଆମର ହେଇଥିଲା ସେଇ ତେଲରେ ହିଁ କରିବା। ଯେଉଁ ଆଚାର ସାରା ଯେଉଁଟା ମାନେ ବର୍ଷ ବର୍ଷ ଧରିକି ତାକୁ ମାନେ ରଖି ରଖିକି ସେଇ ଫ୍ଲେଭରଟା ବାହାର କରନ୍ତି, ଆମକୁ ଦେଖ ଇନଷ୍ଟାଣ୍ଟଲି ହିଁ ମିଳିଗଲା।
ତାହେଲେ ବର୍ତ୍ତମାନ ଆପଣଙ୍କୁ ଦେବି ମୁଁ ରସୁଣ ଛେଚା।
ଅଦା ରସୁଣ। ବଢ଼ିଆ ଭାବେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ପିଆଜ କରାଯାଏ, ସେଇଭଳିଆ ଅଦା ରସୁଣ ପିଆଜକୁ ସେଇଭଳିଆ ଗୋଲ୍ଡେନ୍ କରିବ। ଯଦି ହେବ ୟା ଦେହରେ ଟିକେ ଲୁଣ ଆମେ ଆଡ଼୍ କରିବା, ତାକି ଆଉ ଯାହା ପିଆଜର ପାଣିଟା ଥାଏ ସିଏ ପୁରା ତାକୁ ବାହାର କରିଦେବ।
ସେ ମାରିଦେବ।
ଦେଖ ଶୁଭମ, ପିଆଜ ଉଠି ଆସିଲାଣି ତେଲ ଉପରକୁ। ମାନେ ୟାଥିରୁ ତୁମେ ଜାଣିପାରିଲ ଯେ ପିଆଜ ଭଲ ଭାବେ ଭାଜିଗଲାଣି ଆଉ ପାଣି ବି ମରିଗଲାଣି।
ଆଉ ନାହିଁ।
ଓକେ।
ନେକ୍ସଟ।
ନେକ୍ସଟ ଫୁଟଣଟା ଦିଅ। ତ ପ୍ରଥମେ ସେମିତି ଗୋଟା ଲଙ୍କାକୁ ହିଁ ଦେଇଦେବା, ତାପରେ ଟିକେ କଲଞ୍ଜି ଦେବା, ଯେଉଁଟାକି କଳା ଜିରା, ଟିକେ ପାନମଧୁରୀ ଆଉ ସୋରିଷଟାକୁ ଟିକେ ଆଡ଼ କରିକି ପକେଇବ, ତାକି ସେ ଟିକେ ତାର ଫୁଟିବ ଭଲ ଭାବେ। ତାପରେ ମେଥି ଦାନା ଅଳ୍ପ। ତାପରେ ଆମେ ଦେବାକୁ ଟିକେ ଲୁଣ ଦିଅ ମୋତେ ଏ ମଝିରେ।
ରକ୍ ସଲ୍ଟ।
ହଁ, ରକ୍ ସଲ୍ଟ ଦିଅ, ହିଙ୍ଗୁଟା ଦିଅ, ସ୍ୱାଦ ଅନୁସାରେ ହିଙ୍ଗୁ ପକେଇବେ।
ତାପରେ?
ତାପରେ ଗୋଟା ରସୁଣ।
ତାପରେ?
ତାପରେ ଭୃଷଙ୍ଗ ପତ୍ର। ତାପରେ ମୋତେ ସୋରିଷ ଗୁଣ୍ଡଟା ଦିଅ। ଏଇଟା ମୁଁ ଦରଦରା ସୋରିଷ ଗୁଣ୍ଡ କରିଛି। ପୁରା ଫାଇନ୍ ଗୁଣ୍ଡ ନୁହଁ। ଆଉ ନର୍ମାଲ ସଲ୍ଟ ଦିଅ। ବର୍ତ୍ତମାନ ଅଲରେଡ଼ି ଆମେ ମାଛରେ ବି ପକେଇଛେ ଆଉ ପିଆଜ ଭାଜିଲା ବେଳେ ବି ପକେଇଥିଲେ, ଏଣେ ବିଟ୍ ସଲ୍ଟ ବି ପକେଇଛେ। ଯେହେତୁ ଆଚାରଟା ହେଉଛି, ତେଣୁ ଟିକେ ସଲ୍ଟି ରହିବା ଦରକାର।
ଟିକେ ଲୁଣିଆ।
ଲୁଣିଆ ଟିକେ ରହିଲେ ଟେଷ୍ଟଟା ଭଲ ଆସିବ। ଲାଲ ଲଙ୍କା ପାଉଡର, ଲଙ୍କା ଗୁଣ୍ଡ ଟିକେ ପରିମାଣ ଅଧିକା ଦେବ, କାହିଁକି ଏଇଟା ଯେହେତୁ ପ୍ରିଜର୍ଭେଟିଭ୍ ହେବ। ଭଲକି ଭାଜିବା। ବର୍ତ୍ତମାନ ତେନ୍ତୁଳି ରସଟା ଦେବା, ପାଖାପାଖି ସବୁ ଗୁଡ଼ାକ ପଡ଼ିବ। ଆଉ ମୋତେ ଭିନେଗାରଟା ଦିଅ, ତାର ମେନ୍ ଜିନିଷ ପ୍ରିଜର୍ଭ କରିବ ଇଏ।
Preserve କରିକି ରଖିବ।
ତାକୁ ଲଗାତାର ଗୋଳେଇ ଦେବ। ଦେଖ ଶୁଭମ, ମସଲାଟା ବଢ଼ିଆ ଭାବେ ହେଇ ଆସିଲାଣି ଆଉ ଶୁଙ୍ଘ ବି କି ଟେଷ୍ଟି ସ୍ମେଲ୍ ପୁରା। ଏବେ ମାଛ ଦବା। ଦେଖ ଶୁଭମ, ପୁରା ତେଲ ଛାଡ଼ି ଆସିଛି। ଆଉ ଯେହେତୁ ଆଚାରଟା ମୁଁ ତମକୁ ଟିକେ ଦେଉଛି, ଟେଷ୍ଟ କର, ତମକୁ କେମିତି ଲାଗିବ।
ଜମା ଦେବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ କହିଲେ ଜଷ୍ଟ ଟିକେ ଦଉଛି।
କାହିଁକିନା ଆଚାର ଭଳିଆ ଜିନିଷ ଖଟା ଅଛି। ଏଇଟା ଖାଲି ଇଏ ପାଇଁ ଭାତ ସହିତ କିମ୍ବା ରୁଟି ସାଙ୍ଗରେ ହିଁ ଭଲ ଲାଗିବ। ଖାଲିରେ ଯେହେତୁ ଭଲ ଲାଗିବନି, ମାନେ ଖଟା ଲାଗିବ। ଆଉ ଖାସ କରିକି ଭାତ ସହିତ ରୁଟି ସାଙ୍ଗରେ, ଯେହେତୁ ତୁମେ ୟଙ୍ଗ ବୟ, ତମକୁ ବହୁତ ଭଲ ଲାଗିବ ମୁଁ ଭାବୁଛି। ଟେଷ୍ଟ କର।
ଚାଲନ୍ତୁ ତାହେଲେ ଟେଷ୍ଟ କରିବା। ଆଗେ ଟିକେ ଆଚାରର ମସଲା।
ମସଲାଟା ଖାଅ।
ଖଟା।
ଖଟା।
ବଢ଼ିଆ, ମାନେ not like କଷ୍ଟ ଦେଲା ଭଳିଆ ଖଟା। ଏଇଟା ଭଲ ବାଲା ଖଟା। ଟିକେ ଟିକେ ପିତା ବି ଲାଗୁଛି, କାହିଁକି ନା ସୋରିଷର ଦାନା ଅଛି, ଟିକେ ଭିଜିନି।
ଆହୁରି ଭିଜିନି, ଆହୁରି, ହଁ। ଭିଜିବ ସେ।
ଚୋବେଇଲେ ତାକୁ ଲାଗୁଛି। ବାহ, ମାଛର ସ୍ୱାଦ ତା ସାଙ୍ଗକୁ ଆଚାରର ଫ୍ଲେଭର, ଯଦି ଦୁଇଟା ଯାକ କୋଉ ଗୋଟେ ଜିନିଷରେ ମିଳିବ, ସେ ତାହେଲେ ମାଛ ଆଚାର ଆଜ୍ଞା। ପୁରା ପରଫେକ୍ଟ ଆଚାରର ବାସ୍ନା, ଆଚାରର ସ୍ୱାଦ, ଆଚାରର ଟେଷ୍ଟ, ତା ସାଙ୍ଗରେ ପୁଣି ମାଛର ଯେଉଁ ମିଠାପଣ, ଏଇ ଦୁଇଟାକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସବୁତକ ଜିନିଷକୁ ନୋଟ୍ ଡାଉନ୍ କରନ୍ତୁ ଆଉ ଫଟାଫଟ ଫଟାଫଟ ମାଛ ଆଣିବାକୁ ବନାନ୍ତୁ। ଗରମ ଗରମ ଭାତ ଆଉ ମାଛ ଆଚାର ଆଜ୍ଞା, ଡେଫିନେଟଲି ଘରେ ବନେଇବେ, ବହୁତ ସୁନ୍ଦର ହେଇଛି।
ପ୍ରଥମେ ସମୁଦ୍ରକଣ୍ଟିଆ ମାଛରେ ଲୁଣ ହଳଦୀ ଗୋଳାଇ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ଅଦା, ରସୁଣ, ପିଆଜ ଛେଚା ଓ ଲୁଣ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ଶୁଖିଲା ଲଙ୍କା, କଳା ଜିରା, ପାନମହୁରି, ସୋରିଷ ଓ ମେଥି ପକାନ୍ତୁ। ଏହାପରେ କଳା ଲୁଣ, ହେଙ୍ଗୁ, ଗୋଟା ରସୁଣ, ଭୃସଙ୍ଗ ପତ୍ର, ଧଳା ସୋରିଷ ଗୁଣ୍ଡ, ଲୁଣ ଓ ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ କଷନ୍ତୁ। ମସଲା ହୋଇଆସିଲା ପରେ ତେନ୍ତୁଳି ରସ ଓ ଭିନେଗାର ଦେଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଭଜା ମାଛକୁ ମସଲାରେ ଦେଇ ଫୁଟାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଛ ଆଚାର।